ବହିଟିର ନାମ କଥାଟିଏ କହୁ କଥାନି। ଏହାର ଲେଖିକା ହେଉଛନ୍ତି ପ୍ରତିଭା ରାୟ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ବହିଟି ବିଷୟରେ କିଛି ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖିକା ପ୍ରତିଭା ରାୟଙ୍କ ବିଷୟରେ କିଛି ଜାଣିବା। କେବଳ ଓଡ଼ିଆ ସାହିତ୍ୟ କାହିଁକି, ସାମ୍ପ୍ରତିକ ଭାରତୀୟ କଥା ସାହିତ୍ୟ ଜଗତରେ ଡକ୍ଟର ପ୍ରତିଭା ରାୟ ଜଣେ ବହୁଚର୍ଚ୍ଚିତ ପ୍ରଖ୍ୟାତ ସ୍ରଷ୍ଟା। ସାହିତ୍ୟ ଏକାଡେମୀ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର ଏବଂ ଜ୍ଞାନପୀଠ ପୁରସ୍କାର ବିଜୟିନୀ ଏହି ଯଶସ୍ୱିନୀ ଲେଖିକାଙ୍କର ସୃଷ୍ଟି ସମ୍ପଦ ସାହିତ୍ୟର ବିଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ମଧ୍ୟ ସେ ଜଣେ ପ୍ରବୀଣ କଥାଶିଳ୍ପୀ ଭାବେ ଭାରତୀୟ ପାଠକ ସମାଜରେ ଆଦୃତ। ମାତ୍ର ଡକ୍ଟର ରାୟ ଯେ ଆଦିବାସୀ ସାହିତ୍ୟରେ ଜଣେ ପ୍ରଥିତଯଶା ଗବେଷିକା ଓ ନିରପେକ୍ଷ ଆଲୋଚିକା, ଏକଥା ହୁଏତ ଅନେକ ଜାଣିନଥିବେ। ଡକ୍ଟର ରାୟଙ୍କର ଆଦିବାସୀ ସଂସ୍କୃତି ଓ ଜୀବନକୁ ନେଇ ଗବେଷଣାତ୍ମକ ଉପନ୍ୟାସ ଆଦିଭୂମି ମହାରାଣୀ ପୁତ୍ର ଏବଂ ଗଳ୍ପ ସଂକଳନ ଭଗବାନର ଦେଶ ଅତ୍ୟନ୍ତ ଉଚ୍ଚକୋଟୀର ସାହିତ୍ୟ କୃତି। ଆଦିଭୂମି ହେଉଛି ତାଙ୍କର ଅନନ୍ୟ କ୍ଲାସିକ୍ ଉପନ୍ୟାସ। ଡକ୍ଟର ରାୟ ବଣ୍ଡା ଜୀବନ ଓ ସଂସ୍କୃତି ଉପରେ ଉଚ୍ଚତର ଗବେଷଣା କରିଛନ୍ତି। ଜଣେ ସଫଳ ଓ ଯଶସ୍ୱୀ ଆଦିବାସୀ ଗବେଷିକା ଭାବରେ ସେ କୋରାପୁଟର ବଣ୍ଡା, ଗଦବା, ଡିଡାଇ ଜନଜାତି ସହିତ ଏବଂ ମହାରାଣୀ ପୁତ୍ର ଉପନ୍ୟାସ ଲେଖିବା କାଳରେ କେନ୍ଦୁଝରର ଭୂୟାଁ ଓ ଜୁଆଙ୍ଗ ସମ୍ପ୍ରଦାୟର ସ୍ମୃତିରୁ କ୍ରମଶଃ ଲିଭି ଆସୁଥିବା ମିଥ୍ ଓ ସଂସ୍କୃତିକୁ ନିଜ ଗବେଷଣାତ୍ମକ ଗ୍ରନ୍ଥ କଥାଟିଏ କୋଉ କଥାନି 2014 ମସିହା ମାଧ୍ୟମରେ ଯେପରି ଭାବରେ ଉପସ୍ଥାପନା କରିଛନ୍ତି, ତାହା ତାଙ୍କୁ ସମଗ୍ର ଭାରତବର୍ଷରେ ଜଣେ ସଫଳ ଆଦିବାସୀ ଗବେଷିକାର ଜୟମାଳ ପିନ୍ଧାଇଥାଏ। ଏହା ଥିଲା ଲେଖିକା ପ୍ରତିଭା ରାୟଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ କିଛି ଆଲୋଚନା କରିବା। ଆଦିବାସୀ ସଂସ୍କୃତିର ଶ୍ରେଷ୍ଠ ବିଭବ ହେଉଛି ମିଥ୍। ଏହି ମିଥ୍ ସହିତ ଛପି ରହିଥାଏ ଗୋଟିଏ ଜାତିର ଅଲିଖିତ ଇତିହାସ, ତାର ସ୍ୱପ୍ନ ଓ ଭାବ ସମ୍ପଦ। ତା ସ୍ୱପ୍ନର ପରିପୂର୍ଣ୍ଣ ଓ ସାକାର ରୂପ ହେଉଛି ତାହାର ମିଥ୍ ଓ ଲୋକକଥା। ଏଗୁଡ଼ିକ କ୍ରମଶଃ ସେଇ ଜନଜାତି ଭିତରୁ ହଜିଯାଉଛି। ଆଦିବାସୀ ଗବେଷିକା ଡକ୍ଟର ରାୟ ଆଦିବାସୀ ଜନଜାତିରୁ ଲୋପ ପାଇ ଆସୁଥିବା ମିଥ୍କୁ ତାଙ୍କରି ସ୍ୱପ୍ନ ମାଧ୍ୟମରେ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ଏହି ଗ୍ରନ୍ଥରେ ବଣ୍ଡା, ଗଦବା, ଡିଡାଇ, ଭୂୟାଁ ଓ ଜୁଆଙ୍ଗ ଆଦିମ ଜନଜାତିର ଓଡ଼ିଶାର 5 ଗୋଟି ଆଦିମ ଜନଜାତିର 62ଟି ମିଥ୍କୁ କାହାଣୀ ମାଧ୍ୟମରେ ଆଗାମୀ ପିଢ଼ି ପାଇଁ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ଇତିହାସ ଯାହା ଲେଖିବାକୁ କୁଣ୍ଠିତ ଓ ଅସମର୍ଥ, ଡକ୍ଟର ରାୟ ନିଜର ମୌଳିକ ଚିନ୍ତାଧାରାରେ ଲୁପ୍ତପ୍ରାୟ ସେଇ ଆଦିବାସୀ ମିଥ୍ଗୁଡ଼ିକୁ ଏହି ଗ୍ରନ୍ଥ ମାଧ୍ୟମରେ ଖୁବ୍ ଚମତ୍କାର ରୂପରେ ପୁନର୍ଗଠନ କରିଛନ୍ତି। ଏହି ସଂକଳନରେ ଦେବତାଙ୍କ ପୂଜା କଥାନି। ଏ ସଂସାରରେ ପ୍ରଥମେ ମଣିଷ ସୃଷ୍ଟି ହେଲା, ତାପରେ ସୃଷ୍ଟି ହେଲେ ଦେବତାମାନେ। କିନ୍ତୁ ସେତେବେଳେ ଲୋକମାନେ ଚାଷବାସରେ ବ୍ୟସ୍ତ ରହି ଦେବତାଙ୍କର ପୂଜା କରୁନଥିଲେ। ଲୋକମାନଙ୍କର ଧନ ସମ୍ପଦର ପ୍ରାଚୁର୍ଯ୍ୟ ଦେଖି ମହାପ୍ରଭୁ ବ୍ୟସ୍ତ ହୋଇପଡ଼ିଲେ। ସେ ଚିନ୍ତା କଲେ, ଯଦି ଲୋକମାନଙ୍କର ଧନ ସମ୍ପତ୍ତି ଏହିଭଳି ବଢ଼ି ଚାଲିବ, ତେବେ ସେମାନଙ୍କର କାହା ପ୍ରତି ଭୟ ରହିବ ନାହିଁ ଓ ସଂସାରରେ ବଡ଼ ଅନର୍ଥ ସୃଷ୍ଟି ହେବ। ତେଣୁ ଲୋକଙ୍କର ଧନ ସମ୍ପତ୍ତି